ଜଗନ୍ନାଥ, ନମସ୍କାର। ଆଜିଠୁ ଟ୍ରାନ୍ସଫର୍ ପୋର୍ଟାଲଟି ଓପନ୍ ହେଇଯାଇଛି, ସରି, HRMS ପୋର୍ଟାଲଟି ଓପନ୍ ହେଇଯାଇଛି। ତେଣୁ ଆପଣମାନେ ଯେଉଁମାନେ HRMSରେ ଆପଣଙ୍କର ଭୁଲଭାଲ ଥିଲା, ବିଭିନ୍ନ ପ୍ରକାର ତଥ୍ୟ ଆପଣମାନେ ଅପଲୋଡ଼ କରିନଥିଲେ, ଆପଣ ତାକୁ ସତର୍କତାର ସହିତ ଏବଂ ନିର୍ଭୁଲ ଭାବେ ପୂରଣ କରନ୍ତୁ, ନହେଲେ ପୁନର୍ବାର ଆପଣମାନେ ଅସୁବିଧାରେ ପଡ଼ିପାରିବେ। ତେଣୁ HRMS ପୋର୍ଟାଲକୁ ଯାଇ ସବୁ ତଥ୍ୟ ନିଜେ ଫିଲ୍ଅପ୍ କରିକି ଏହାକୁ ଫିଲ୍ଅପ୍ କରନ୍ତୁ ଏବଂ ଟ୍ରାନ୍ସଫର୍ ପୋର୍ଟାଲରେ ନ୍ୟୁ ପ୍ରୋଫାଇଲ୍ ଆଡ଼୍ କରିବା ପାଇଁ ମଧ୍ୟ ଅପସନ୍ ପଳେଇ ଆସିଛି। ଆପଣ ପେଜ୍କୁ ଯିବେ, ପେଜ୍ରୁ HRMSକୁ ଯିବେ, HRMS ଯାଇ ସେଠି ପର୍ସନାଲ୍ ଡିଟେଲ୍ସକୁ ଯିବେ ଏବଂ ସେଠାରେ ପର୍ସନାଲ୍ ଡିଟେଲ୍ସ ମାରି ସେଭ୍ କରିଦେଲେ ଆପଣଙ୍କର ପ୍ରୋଫାଇଲ୍ଟି କ୍ରିଏଟ୍ ହେଇଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଯାହା ଯେଉଁମାନଙ୍କର ସ୍କୁଲ ନାଁ ଚେଞ୍ଜ ହେଉଥିଲା ମଧ୍ୟ, ସେମାନେ ମଧ୍ୟ ସ୍କୁଲ ନାଁ ଚେଞ୍ଜ କରିପାରିବେ। ତେଣୁ ଏହି ପ୍ରକାର ସୁବିଧା ଦିଆଯାଇଛି। ତେଣୁ ଆପଣମାନେ ଏହାର ସଦୁପଯୋଗ କରନ୍ତୁ ଏବଂ HRMS ପୋର୍ଟାଲଟାକୁ ଆପଣମାନଙ୍କୁ ବାରମ୍ବାର ନିବେଦନ ରଖାଯାଉଛି, ଆପଣ HRMS ପୋର୍ଟାଲଟାକୁ ଭଲସେ ଦେଖିକି ଭାବି ଚିନ୍ତିକି କରନ୍ତୁ। HRMS ପୋର୍ଟାଲରେ ନାଁ, ପୋଷ୍ଟ ଏବଂ ଆକାଉଣ୍ଟ ନମ୍ବର ଆପଣମାନେ ଚେଞ୍ଜ କରିପାରିବେନି। ଏଥିପାଇଁ ଆପଣମାନଙ୍କୁ DO ଅଫିସରେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ବାକି ସବୁ ଆପଣମାନେ ଏଡ଼ିଟ୍ କରିପାରିବେ। ତେଣୁ ଏହାକୁ ଗୁରୁତ୍ୱର ସହିତ ନେବେ। ଧନ୍ୟବାଦ।